ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚଟପଟି ବୁଟଟି କେଡ଼େ ସୁନ୍ଦର ବୁଟ ତଲା ଆଉ ବୁଟ ମସଲା। ଏଇଟାକୁ ତ ସମସ୍ତେ ଛୋଟରୁ ବଡ଼ ଯାଏଁ ଭଲ ପାଆନ୍ତି। ଆଉ ଆଜି ମମତା ବ୍ଲଗ୍ସରେ ମୁଁ ଆଜି ଏଇଟା ପ୍ରସ୍ତୁତ କରିବାକୁ ଯାଉଛି ଚଟପଟି ବୁଟଟା। ଏଇ ଚଟପଟି ବୁଟ ଦେହ ପାଇଁ ବହୁତ ବି ଭଲ। ଛୋଟଠୁ ପିଲା ବଡ଼ ଯାଏଁ ସମସ୍ତେ ଭଲ ପାଆନ୍ତି। ବିଶେଷ କରି ପିଲାମାନେ ଟିଫିନରେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏଇ ବୁଟ ତଲା ପ୍ରସ୍ତୁତ କରିବାକୁ ବା ବୁଟ ମସଲା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଚାଲନ୍ତୁ ଦେଖିନେବା। ଏବେ ଆସନ୍ତୁ ଦେଖିବା ଆମେ ଏଇ ବୁଟ ତଲା, ଚଟପଟି ବୁଟ ତଲା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛେ। ମୁଁ ଆ ଦେହରେ 200 ଗ୍ରାମ ବୁଟ ବତୁରେଇ ଦେଇଛି। 200 150 ଗ୍ରାମ ବୁଟକୁ ମୁଁ 6 ଘଣ୍ଟା ବତୁରେଇ ଦେଇଛି। ଏଇଟା ଟିକେ ସଫ୍ଟ ହେଇଯାଇଛି, ଫୁଲି ବି ଯାଇଛି। ତାପରେ ଗୋଟେ ପିଆଜ କାଟିକି ନେଇଛି, ଗୋଟେ ଛୋଟ କାକୁଡ଼ି କାଟିକି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ନେଇଛି, ଜେନେରାଲ ଲୁଣ ନେଇଛି, ଆଉ ମସଲାରେ ଜିରା ନେଇଛି, ଚାଟ୍ ମସଲା ନେଇଛି, ଏଇଟା ବାଦାମ ନେଇଛି, ମସଲା ବାଦାମ ନେଇଛି। ଆ ଦେହରେ ବହୁତ କମ୍ବିନେସନଟା ବହୁତ ଭଲ ଲାଗେ। ରେଡ଼୍ ଚିଲି ପାଉଡ଼ର ନେଇଛି, ବିଟ୍ ଲୁଣ ନେଇଛି, ଆଉ ଗୋଟେ ଲେମ୍ବୁ ରସ ନେଇଛି। ଏସବୁ ଇନଗ୍ରିଡ଼ିଏଣ୍ଟରେ ଆମେ ପ୍ରସ୍ତୁତ କରିବା ଚଟପଟି ବୁଟ ତଲା ବା ବୁଟ ମସଲା। ପ୍ରଥମେ ଆକୁ ବୁଟକୁ ମୁଁ ସିଝେଇ ଦେବି ପ୍ରେସର କୁକରରେ। ଗୋଟେ ହୁଇସିଲ୍ ଦେଲା ଯାଏଁ ଆମେ ସିଝେଇ ଦେବା। ମୁଁ ସିଝେଇ ଦେଉଛି ବର୍ତ୍ତମାନ ବୁଟକୁ। ଏବେ ମୁଁ ପ୍ରେସର କୁକରଟି ବସେଇ ଦେଇଛି। ପ୍ରେସର କୁକରରେ ଗ୍ୟାସ୍ର ଫ୍ଲେମ୍ ଦେଇଦେଇଛି, ମିଡ଼ିୟମ୍ ରଖିବା ଗ୍ୟାସ୍ର ଫ୍ଲେମ୍କୁ। ତା ଦେହରେ କିଛି ଲୁଣ ଦେଇଦେଉଛି। ପାଣି 2 କପ୍ ଦେଇଛି, ତା ଦେହରେ କିଛି ଅଳ୍ପ ଲୁଣ ଦେଇଦେଉଛି। ଏଥିରେ ଲୁଣ ଦେବା ଦ୍ୱାରା ବୁଟଟା ସଫ୍ଟ ହେଇଯିବ, ବହୁତ ସୁନ୍ଦର ସେ ସିଝିଯିବ। ଆଉ ସବୁ ବୁଟ ପକେଇ ଦେଉଛି ଆ ଦେହରେ। ଦେଖନ୍ତୁ, ପରିଷ୍କାର କରି ଧୋଇ ଦେଇଛି ବୁଟକୁ। ଆକୁ ସବୁ ବୁଟକୁ ଆମେ ପକେଇଦେବା। ପ୍ରେସର କୁକରର ଲିଡ୍ଟା ବି ଦେଇଦେବା। ବର୍ତ୍ତମାନ ପ୍ରେସର କୁକରର ଲିଡ୍ଟା ଦେଇଦେଇଛି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗ୍ୟାସ୍ଟା ରଖିଛି। ଆମେ ଗୋଟେ ହୁଇସିଲ୍ ଦେବା ଯାଏଁ ରଖିବା, ବେଶୀ ସିଝେଇବାନି। ସିଝେଇଲେ ଆମେ ତ ପୁଣି ଆକୁ ପ୍ରିପାରେସନ୍ରେ ଟିକେ ସିଝିବ, ତେଣୁକରି ଗୋଟେ ହୁଇସିଲ୍ ଦେବା ପରେ ଆମେ ବନ୍ଦ କରିଦେବା। ହେଲାଣି, ଗୋଟେ ହୁଇସିଲ୍ ଦେଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିସାରି ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ଆମର ପ୍ରିପାରେସନ୍ କରିବା। ଏବେ ଫ୍ରେଣ୍ଡସ୍, ଆମର ବୁଟଟା ଯେଉଁଟା ସିଝେଇଥିଲେ ବହୁତ ସୁନ୍ଦର ଭାବେ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି। ଆଉ ବେଶୀ ସିଝେଇଲେ ଏଇଟା ଭଲ ଠିକ୍ସେ ହେବନି, ତେଣୁକରି ଆମେ ତାକୁ ଯେତିକି ସିଝେଇଛେ ସେଇଟା ବଢ଼ିଆ ସେ ସିଝି ଯାଇଛି। ଆମେ ତାପରେ ଅଲଗା ପ୍ରିପାରେସନ୍ରେ ଯିବା। ମୁଁ ଏଥିପାଇଁ କରେଇଟେ ବସେଇ ଦେଇଛି, ଗ୍ୟାସ୍ରେ କରେଇଟେ ବସେଇ ଦେଇଛି। ଆଉ କିଛି ତା ଦେହରେ ସୋରିଷ ତେଲ ଦେବା। ସୋରିଷ ତେଲ 2ରୁ 3 ଚାମଚ ଦେବା। ବେଶୀ ତେଲ ଏଥିରେ ଦିଆ ହୁଏନି, ଅଳ୍ପ ତେଲ ଦିଆ ହୁଏ, ତେଣୁକରି ଅଳ୍ପ ତେଲ ଦେବା। 2 ଚାମଚ ହେଇଗଲେ ଠିକ୍ ହେବ। ଟିକେ ଫ୍ଲେମ୍ଟା ହାଇ କରିଦେବା। ଆମର ତେଲ ତାତିଗଲାଣି। ବର୍ତ୍ତମାନ ଆମେ ତା ଦେହରେ ଜିରା ଦେଇଦେବା। ଜିରାଟା କ୍ରାକ୍ କରିଗଲାଣି, ଫୁଟିଗଲାଣି। ତାପରେ ଆମେ ଯେଉଁ ଏଇ ବୁଟଟା ଯେଉଁ ଛାଣିକି ରଖିଥିଲେ ପାଣିରୁ, ସିଝା ବୁଟଟା ଦେଇଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା। ମୁଁ ଆଧିରେ କିଛି ଲଙ୍କା ପକେଇବି, କଞ୍ଚା ଲଙ୍କା ଦେଉଛି, ଶୁଖିଲା ଲଙ୍କା ଏମିତିରେ ବି ଦେବି, ଲଙ୍କା ପାଉଡ଼ର ଦେବି, ତେଣୁକରି କଞ୍ଚା ଲଙ୍କା ଅଳ୍ପ ଦେଉଛି। ଆକୁ ଟିକେ ସମୟ ଭାଜିବା, 2ରୁ 3 ମିନିଟ୍ କି 5 ମିନିଟ୍ ଏଇଟା ଭଜା ହେବ। ଆର କଲର୍ ଟିକେ ଚେଞ୍ଜ ହେଇଯିବ ଭାଜିଲେ। ଏବେ ଆମ ବୁଟ ତଲାଟା ଠିକ୍ସେ ଭାଜି ହେଇଗଲାଣି ତେଲରେ। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ତାପରେ ଆର ଥଣ୍ଡା ଟିକେ ହେଇଗଲେ ଆକୁ ଚଟପଟି କରିବା ପାଇଁ ମସଲାରେ ସଜେଇବା। ଫ୍ରେଣ୍ଡସ୍, ଆମେ ସେଇ ବୁଟ ଯେଉଁଟା ଥଣ୍ଡା ହେଇଗଲାଣି, ବର୍ତ୍ତମାନ ତା ଦେହରେ ମସଲାରେ ତାକୁ ଡେକୋରେଟ୍ କରିବା। ବିଭିନ୍ନ ପ୍ରକାର ମସଲା ଦେବା ଆଉ ତାକୁ ଚଟପଟି କରିବା। ପ୍ରଥମତଃ ମୁଁ ଚାଟ୍ ମସଲା ଏଥିରେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାରେ ଆକୁ ଭଲ ଭାବେ ଏଇଭଳି ଗୋଳେଇ ଦେଇଛି, ସୁନ୍ଦର ଭାବେ ସବୁ ମିଶି ଯାଇଛି। ଆଉ ଆର ଗୋଟେ ବହୁତ ସୁନ୍ଦର ବହୁତ ବଢ଼ିଆ ସେ ଆର ଆସୁଛି, ଷ୍ଟ୍ରକ୍ଚରଟା ବଢ଼ିଆ ଆସୁଛି, ଦେଖିବାକୁ ବହୁତ ଭଲ ଲାଗୁଛି, ଟେଷ୍ଟି। ଏମିତି ତ ଆମେ ବାହାରେ ଚଟପଟି ଦେଖିଲେ ବହୁତ ଲୋଭ ଲାଗେ। ଆଜି ଘରେ ପ୍ରିପାରେସନ୍ କରିଛି। ଏଇ ଜିନିଷକୁ ଆମେ ପିଲାଙ୍କୁ ଟିଫିନ୍ ଦେଇପାରିବା, ନିଜେ ବି ଖାଇପାରିବା, ସ୍ନାକ୍ସ ହିସାବରେ, ଜଳଖିଆ ହିସାବରେ ଖାଇପାରିବା। ବହୁତ ହେଲ୍ଥ ପାଇଁ ବହୁତ ଭଲ ଆଉ ଟେଷ୍ଟି ବି। ଫ୍ରେଣ୍ଡସ୍, ଆମର ଚଟପଟି ବୁଟଟି ପ୍ରସ୍ତୁତ ହେଇଯାଇଛି। ବୁଟ ମସଲା ବା ଚଟପଟି ବୁଟ, ଯେଉଁଟାକି ପିଲାଠୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ ଆଉ ବହୁତ ହେଲ୍ଥ ପାଇଁ ବି ବହୁତ ଭଲ, ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଆଜି ତ ଦେଖିଲେ ମୋର ପ୍ରସ୍ତୁତ କରିବା ପ୍ରଣାଳୀ, ଏଇ ବୁଟ ମସଲା ପ୍ରସ୍ତୁତ କରିବା ପ୍ରଣାଳୀ। ଯଦି ଆପଣ ସମ୍ପୂର୍ଣ୍ଣ ଦେଖିଥିବେ ଆଉ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ନୂଆ ନୂଆ ରେସିପି ଆଣିବା ପାଇଁ ମୋତେ ଆଗ୍ରହ ଦେବେ। ରହୁଛି, thank you, ନମସ୍କାର, ମମତା ନନ୍ଦ।